ଜୟ ଜଗନ୍ନାଥ, ରାଧେ ରାଧେ। ତିରୁପତିଙ୍କ ଦର୍ଶନ ସାରି ନେକ୍ସଟ ଡେ ଆମେ ପୁଣି ବାଙ୍ଗାଲୋରକୁ ଫେରୁଛୁ। ଏବେ ସବୁ କାମ ସରିଲା, ଆମେ ଏବେ ତିରୁପତିରୁ ବାହାରୁଛୁ। ବାଟରେ ଦେଖିବା ପସିବଲ୍ ହେବ ତାହେଲେ କଥା ହେବା ଆଉ।
ଖାଇବା ହେଇନି? ଭୋକ ଲାଗୁଛି କାହାକୁ?
10 ମିନିଟ୍ they no break.
ଯେତେବେଳେ ଭୋକ ଲାଗିବ ସେତେବେଳେ ଜାଗା ନଥିବ ଖାଇବାକୁ। ଏବେ କେତେଟା ବାଜିଲା? 12ଟା।
ଆମେ 2:10ରେ ପହଞ୍ଚିବୁ, 2:10 15ରେ ରୋଡ।
ମିଠୁ।
ସେଇ ଟାଇମ୍ ସେ ଖାଇଦେବ ଆଉ।
क्यों आजकल नींद कम, ख्वाब ज्यादा है? लगता खुदा का कोई नेक इरादा है। कल था फकीर, आज दिल।
କଣ ଏଇଟା? ସେଇଟା କଣଟା? କଣ ସେଇଟା?
ଆମ୍ବ।
ଏଡ଼େ ବଡ଼ ଏଟା ଗ୍ରୀନ୍ ଦେଖାଯାଉଛି ପୁରା। ମତେ ଭଣ୍ଡା ଭଳିଆ ଲାଗୁଥିଲି। ନା, ଖା, ତୁମ ଖାଇବିନି ନା, ମୋ ହାତ ଜଷ୍ଟ ଧୋଇକି ଆଇଲି, ଆଉ ଖାଇବିନି। ଭଲ ଲାଗୁଛି ରେ।
ତମେ କୁହ।
ଆହା! ଆରେ, ଏଇଠି ବାଇଗଣ ପଲ୍ଲୀ ଏଇଟା।
ଏଇଟା ବାଇଗଣ ପଲ୍ଲୀ ନୁହଁ, ଏଇଟା ତୋତାପୁରୀ।
ତୋତାପୁରୀ।
ତୋତାପୁରୀ ବାଇଗଣ ପଲ୍ଲୀ ପ୍ରାୟ ଖାଇଛେ, ସେଟା ନବା, ଟ୍ରାଏ କରିବା। ଆଉ ନୀଲମପୁରୀ ନେଇଯିବା, ସେଇଟା ବାଇଗଣ ପଲ୍ଲୀ, ଏଇଟା ନୀଲ।
2 kg, 1 kg.
1 kg.
Small, small.
ଆରେ, ଏଇଟା ଖଟା ଆମ୍ବଟା କିରେ?
ଇଏ କହୁଛି ପାଚିଲେ ମିଠା ଲାଗିବ।
ଗ୍ରୀନ୍ ଆମ୍ବଟା।
ଏଇଟା ଦାମ ଅଧିକ।
ମତେ କାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଟା ଆମ୍ବ, ପ୍ରଥମ ଥର ଦେଖୁଛି ଏମିତିଆ। ହେ, ଯୋଡ଼େ ଆମ୍ବ 2 କେଜି। ହେଇ। ହଁ ପରା, ମୁଁ ସେଇ ଯୋଗୁ ପଳେଇଲି। ଆମେ 200 ଟଙ୍କା ନେଇଥିଲୁ ପୁରା 6-7 କେଜି। ମିଚୁ। ଏ ଲୋକ ରହିଲେଣି। ଏଇ ଆମକୁ ଦେଖି ଲୋକ ରହିଲେଣି।
ତାହେଲେ ସେ ଆମକୁ ଲାଭ ଦବ ତାର, ଆମେ ବିଜନେସ୍ ବଢ଼େଇଲେ।
70, 70.
ଆଉ କେତେ ଶସ୍ତା ଦରକାର ଥିଲା ତାଙ୍କ ଆମ୍ବ?
ସେଇଟା 100।
200।
120।
Total, total 300.
300. 320.
250.
320। 300 ମାନେ 320।
50 ଟଙ୍କା ଚେଞ୍ଜ ନାହିଁ।
ହଁ, ହଉ, ଦେଇକି ଆସ ଆଉ। ହଁ, ଆସ, ସେମିତି ଆସ।
Sir, sir.
పర్వాలేదు, పర్వాలేదు, పర్లేదు, పర్లేదు, చలో కింద.
आंटी, ऑनलाइन लेते हो पैसे?
ఆన్లైన్లా?
ऑनलाइन డబ్బులు।
వద్దు వద్దు, పద.
వద్దు వద్దు।
పోయిరండి. కారం వేసి ఇచ్చేదా? వద్దు. కోసి ఇచ్చేదా?
సమ్
తింటారా?
ତିନିଟା ଖାଇବା। ଖାଇବୁ ତୁ?
ନୋ।
మసాలు.
କଣ ମଜା ଲାଗୁଛି? ଲାଗୁଛି ମଜା? ଧରିଛି ବାବୁଲା ବା। କିନ୍ତୁ ହଉଛି ଭଲ।
କାଲି ଯାହା ବି ମନ୍ଦିରରେ ଠିଆ ହେଇ ଲାଗୁଥିଲା, ଆଜି ଟିକେ ମସଲା
ରେଡି, ବନ୍ଦ କରିଦେବି। ସେଠି ବାବୁଲା ବନଉଛି, ଗୀତ ନାଚି ଦଉଛି ଟିକେ। ବାବୁଲା ବନଉଛି, ବାବୁଲା ଟିକେ ମୁଣ୍ଡ ହଲଉଛି, ତାପରେ ପୁଣି ନାଚୁଛି। ଭାଇ ଆଣିତା ମତେ ଭାଇ ଆଣିତା ଭାଇ ଆଣିତା। ତୁ ନାଚୁନୁ କାହିଁକି? ନାଚ ବନ୍ଦ କରିଦେ।
କାଇଁ ବନ୍ଦ କରିଦଉଛୁ?
ସେ ଟିକେ ରହିକି ଦେଖୁଛି କିନ୍ତୁ ଦାଦା ନାଚୁଛି ନା ନାଚୁନି।
ତାଙ୍କୁ ଟିକେ ଅନେଇ।
ହଉ ହଉ ହଉ।
ଆଜି କ'ଣ ହେଉଛି ରୋଷେଇରେ?
ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଚାଲିଛି।
ଏଠି ଡାଲମା ହେଇକି ରେଡ଼ି, ଚିଙ୍ଗୁଡ଼ି ଭଜା ଚାଲିଛି। ତ ତାପରେ ନେକ୍ସଟ ପ୍ରୋସେସ୍ କ'ଣ?
ନେକ୍ସଟ ପ୍ରୋସେସ୍ ସେଇଟା ହେଇଗଲେ ଡାଲମାଟା ପକେଇବା, ଆଉ ତାପରେ ତମେ ଖାଇ କହିବ କ'ଣ ହେଇଛି।
ଚାલો।